ଆପଣ କୋଉଠୁ ଆସିଛନ୍ତି?
ଆମର ପାରାଦୀପ, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ସମ୍ବିତ ମହାପାତ୍ର।
ଏତେ ଦୂରରୁ ଆସିଛନ୍ତି ପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିବା ପାଇଁ, ମନରେ କେତେ ଭକ୍ତି ଥିଲା?
ମୋର ଭକ୍ତି, ମୁଁ ଆଜ୍ଞା ଛୋଟବେଳେ ମୋ ଦେହ ଥରେ ଖରାପ ହେଇଥିଲା। ମୁଁ ଶିବ ଯେଉଁ ଜାଗର ଟାଇମ୍ରେ ଡାକିଥିଲି, ତାପରେ ମୋ ଦେହ ଭଲ ହେଲା ପରେ ତାପରେ ମୋର ଗୋଟେ ଭାଇର ଦେହ ଖରାପ ହେଲା, ମୁଁ ସେ ଠାକୁରଙ୍କୁ ଡାକିଥିଲି। 20 ବର୍ଷ ହେଲା ମୁଁ ଏଠିକି ଆସୁଛି ପାଣି ଏଠି ଜାଗରକୁ।
କେତେ ଭକ୍ତି ଥାଏ ଏ ଦିନ ଯେତେବେଳେ ଆସେ, ପାଖେଇ ଆସେ, ଜାଗର ଆସେ, ଉପବାସ କରିବା?
ଉପାସ। ସେ ମନ କେମିତି ପୁରା କୋଉଠୁ ପଇସା ପାଖରେ ନଥିବ, କୋଉଠୁ ପଇସା ଆସିବ, କିନ୍ତୁ ଏସବୁ ଇଏ। ମୁଁ ତ ସବୁବେଳେ ଯେତେବେଳେ ଡାକେ ମୋର ପ୍ରଭୁ ଶୁଣନ୍ତି। ମୁଁ ସମୁଦ୍ରକୁ ଡାକୁଛି, ରାଜ୍ୟରେ କିନା ଆମର ଭଲ ରହୁ। ଭାରତ କେମିତି ଇଏ ଯେଉଁ ରାଜ୍ୟରେ ଆଜିକାଲି ଯେଉଁ ଲୋକଙ୍କ ଭିତରେ ଯେଉଁ ଚାଲିଛି ଅସହ୍ୟ ଅନ୍ୟାୟ, ଅମକ ଭଗବାନଙ୍କର ଭକ୍ତି ନାହିଁ, ଲୋକ ଯେଉଁ ଭୁଲ କାମ କରୁଛନ୍ତି, ଭଗବାନଙ୍କୁ ମାନୁନାହାନ୍ତି। ଏଇଟା ଠାକୁରଙ୍କୁ ଡାକୁଛି କେମିତି ତାଙ୍କୁ ସମସ୍ତଙ୍କୁ ଭଲ ପରିବର୍ତ୍ତନ କରୁ ପ୍ରଭୁ ଶିବ ଲୋକନାଥ।
ଲିଙ୍ଗରାଜଙ୍କର ଅନେକ ମହିମା ରହିଛି।
ଆଉ?
କଣ ମହିମା ବିଷୟରେ ଆପଣ ଦିପଦ ଜାଣିଛନ୍ତି, କହିବେ?
ମୁଁ ଛୋଟବେଳେ ମୋର ଗୋଟେ ଭାଇ ଆକ୍ସିଡେଣ୍ଟ ହେଇଥିଲେ। ମୁଁ ଆମର 6 ନମ୍ବର ମେଡ଼ିକାଲରେ ପଡ଼ିଥିଲେ। ମୁଁ ଲିଙ୍ଗରାଜ ପାଖକୁ ଆସିଲି, ଦୀପ ଜଳେଇଲି। ମୁଁ କହିଲି, ମୋ ଭାଇ ଯଦି ଭଲ ହେଇକି ଆସେ, ମୁଁ ତୁମ ପାଖରେ ଆସିକି ଇଏ କରିବି। ମୋ ଭାଇ ଭଲ ହେଲେ। ଭାଇ ତାପରେ କିଛି ଦିନ ସେ 20-25 12-13 ବର୍ଷ ରହିଲେ, ତାପରେ ଭାଇ ଚାଲିଗଲେ। ହେଲେ ଭଗବାନ ମୋ ଏତେ ଶୀଘ୍ର ମୋ ଭାଇକି ଭଲ କରିଦେଲା। ମୋ ଭାଇ ଆଇସି ହସ୍ପିଟାଲରେ ପଡ଼ିଥିଲା ଭୁବନେଶ୍ୱରରେ। ମୁଁ ଆସେ ଲିଙ୍ଗରାଜ ପାଖରେ ଦୀପ ଜଳାଇଥିଲି। ସେଇଠୁ ମୁଁ ଜାଣିଛି ଲିଙ୍ଗରାଜଙ୍କର ମହିମା। ଆଉ ମୁଁ ଯେତେବେଳେ ଲିଙ୍ଗରାଜକୁ ଡାକେ, ସେ ମୋର ବହୁତ ଦୁଃଖ ଶୁଣନ୍ତି।
ଲିଙ୍ଗଙ୍କର ରାଜା ଇଏ।
ଆଉ ଲିଙ୍ଗରାଜ ଆଜ୍ଞା।
ଲିଙ୍ଗରାଜ। ଡାକିଲେ ଭଗବାନ ଶୁଣନ୍ତି।
ଆଉ ମୁଁ ବୋଲବମ ଆସେ, ପାଣି ଆଣିକି ମୁଁ ଗଡ଼ଗଡ଼ିଆରୁ ପାଣି ବୁଡ଼େଇକି ଲିଙ୍ଗରାଜ ପାଣି ଢାଳିବାକୁ ଆସେ ପ୍ରତିବର୍ଷ।
ଲିଙ୍ଗରାଜଙ୍କର ପ୍ରତ୍ୟେକ ମହିମାରେ ଆପଣ ଜଡ଼ିତ।
ଆଜ୍ଞା।